Hi friends, welcome to my channel Odia Dishes. ଆଜି ଆମେମାନେ ତଡ଼କା ବନେଇବା, ମିକ୍ସ ଡାଲର ତଡ଼କା। ତ ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ମିକ୍ସ ଡାଲି ନେଇଯାଇଛି। ଏଇଟା ମୁଁ ପ୍ୟାକେଟ୍ ମିକ୍ସ ଡାଲି ନେଇଛି। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକି ରଖିନେଇଛି। ଏଇଠି ମୁଁ ଅଦା, ରସୁଣ, ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଟିକେ କ୍ରସ୍ କରିକି ନେଇଛି, ମାନେ ପୁରା ଫାଇନ୍ ପେଷ୍ଟ ନୁହଁ, ଟିକେ ଆ ଦେହରେ କ୍ରସ୍ଡ ହେଇକି ଅଛି। ଏବେ ମୁଁ ମସଲା ଭିତରେ ନେଇଛି ଟିକେ କସ୍ତୁରୀ ମେଥି ନେଇଛି 2 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ଆଉ ଏଠି ମୁଁ ଏଭରେଷ୍ଟର ଗରମ ମସଲା ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏବେ ପ୍ରଥମେ ମୁଁ ପ୍ରେସରରେ ଡାଲି ଗୁଡ଼ା ସିଝେଇ ଦେଉଛି। ସେଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ଦେଇଛି ଜଷ୍ଟ, ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଏଇଠି ଦେଇଦେଇଛି। ତ ଆକୁ ଏବେ ଆମେ ସିଝେଇବା ପାଇଁ ବସେଇ ନେବା। ତ ଏଇଠି ମୁଁ ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଉଛି। ତଡ଼କା ଡାଲିକୁ ଆପଣ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖନ୍ତୁ, ତାହେଲେ ଏଠି ଆମର ସିଝିବାରେ କୌଣସି ଅସୁବିଧା ହେବ ନାହିଁ। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ମୁଁ ଏଠି ଟିକେ ଅଧିକା ତେଲ ନେଇଛି। ଏଇଠି ମୁଁ ଯେଉଁ କ୍ରସ୍ କରିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ପକାଉଛି। ତାକୁ ଆମେ ଟିକେ ଭାଜି ନେବା, ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି। ମୁଁ ଏଇ ଟାଇମ୍ରେ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିଛି। ଏମିତି ହେଲେ ଆର କଲର୍ ବହୁତ ଭଲ ଆସିବ ତରକାରୀରେ। ତାପରେ ମୁଁ ଏବେ ଟମାଟୋ ବି ଆଡ଼୍ କରି ନେଉଛି। ଆକୁ ମୁଁ ଟିକେ ଭାଜି ନେବି, ମସଲା ସହିତ ମିଶାଇ ନେବି। ତାପରେ ମୁଁ ଏଠି ଟମାଟୋଟା ଟିକେ ଶୀଘ୍ର ସିଝିବା ପାଇଁ ମୁଁ ଏଠି ଲୁଣ ଟିକେ ଆଡ଼୍ କରୁଛି। ଆପଣ ଦେଖିକି ଲୁଣ ଆଡ଼୍ କରିବେ, କାହିଁକିନା ଆମେ ଆଗରୁ ବି ତଡ଼କାରେ ସିଝେଇଲା ବେଳେ ଲୁଣ ଦେଇଛୁ। ତ ଏବେ ଆପଣ ଟିକେ ଦେଖିକି ଆଡ଼୍ କରିବେ ଲୁଣ। ଏବେ ଲୁଣ ଦେଲା ପରେ ଟମାଟୋଟା ଆମର ବହୁତ ଭଲରେ ସିଝି ସ୍ମାସ୍ ହେଇଯିବ। ଏବେ ମୁଁ ଏଇଠି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଆଡ଼୍ କରିଦେଲି। ତ ଏଇଠି ଆମେ ସବୁତିକ ମସଲା ଏବେ ଭଲରେ ଗୋଳେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର ସେ ଡାଲି ପୁରା ପରଫେକ୍ଟଲି ସିଝିଛି। ଗୋଟେ ଗୋଟେ ଅଛି, ବଟ୍ ପୁରା ପରଫେକ୍ଟଲି ଆମର ସିଝିଛି। ଏମିତି ହିଁ ସିଝିବା ଦରକାର। ତ ଏଇଠି ଆମର ଦେଖନ୍ତୁ, ଟମାଟୋଟା ଟିକେ ଟିକେ ସିଝି ଆସିଲାଣି। ତ ଆମର ମସଲା ଏଇଠି ପୁରାପୁରି କଷି ହେଇଯାଇଛି। ମୁଁ ଏଇଠି ଟିକେ କସ୍ତୁରୀ ମେଥି କ୍ରସ୍ କରିକି ପକାଇ ଦେଉଛି। ଆକୁ ଟିକେ ଗୋଳେଇ ଦେଉଛି ଜଷ୍ଟ ମସଲା ସହିତ, ବେଶୀ ଭାଜିବେନି ଆକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଚ୍ୟାନେଲରେ ରେସିପି ଗୁଡ଼ାକ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲର ନୂଆ ନୂଆ ଲିଙ୍କ୍ ଗୁଡ଼ାକ ଆପଣ ପ୍ରଥମେ ପାଇବା ପାଇଁକା ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରିନେଇଛି। ତାପରେ ମୁଁ ଏଇଠି ତଡ଼କା ଡାଲିକୁ ଆଡ଼୍ କରି ନେଉଛି। ଆଡ଼୍ କରିକି ମସଲା ସହିତ ଗୋଳେଇ ନେଉଛି ଭଲରେ। ତାକୁ ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଏବେ ମସଲାର ସ୍ମେଲ୍ ତରକାରୀରେ ଆସିବା ପାଇଁ ମୁଁ ଆଗକୁ ଟିକେ ସମୟ ଢାଙ୍କି ଦେଉଛି, ପ୍ରାୟ ପାଖାପାଖି 2 ମିନିଟ୍ ଢାଙ୍କୁଛି। ଏବେ ଆମ ତରକାରୀଟା ଫୁଟି ଆସିଲାଣି। ତ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରି ନେଉଛି। ଏଥିରେ ଟିକେ ଗରମ ମସଲା ଆଡ଼୍ କରିକି ଆକୁ ମୁଁ ଗୋଳେଇ ନେଉଛି। ତ ଏବେ ଗରମ ମସଲାର ସ୍ମେଲ୍ ଆସିବା ପାଇଁ ମୁଁ ଆକୁ କିଛି ସମୟ ଢାଙ୍କି ନେବି। ଦେଖନ୍ତୁ, ଏଇଠି ତରକାରୀଟା ଟିକେ ଫୁଟି ଆସିଲାଣି। ଆକୁ ମୁଁ ଜଷ୍ଟ ଟିକେ ସମୟ ଢାଙ୍କି ନେବି କି ଗରମ ମସଲାର ସ୍ମେଲ୍ଟା ତରକାରୀରେ ଆସିଯିବ। ଏବେ ଦେଖନ୍ତୁ, ଆମର ତରକାରୀ ପୁରାପୁରି ବନେଇକି ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଆପଣ ଆକୁ ରୁଟି, ପରଟା କିମ୍ବା ନାନ୍ ସହିତ ଲଗେଇକି ଆର ମଜା ନେଇପାରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।